ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ମ୍ୟାଥର ଆଉ ଗୋଟେ ନୂଆ ଟ୍ରିକ୍ ଜାଣିବା, ଯେଉଁ ଟ୍ରିକ୍କୁ ବ୍ୟବହାର କରି ତୁମେମାନେ କ'ଣ କରିବ ନା ଏଇ ଟାଇପ୍ର ପ୍ରଶ୍ନର ବା ଏଇ ଯୋଗ ସମ୍ପର୍କିତ ପ୍ରଶ୍ନର ସମାଧାନ ବହୁତ କମ୍ ସମୟ ଭିତରେ ଗୋଟେ ସେକେଣ୍ଡରେ ବାହାର କରିବ। ପିଲାମାନେ, କ୍ୱେଶ୍ଚନ୍ କ'ଣ ଅଛି ନା ଦେଇଛି ଯୋଗ କରିବା ପାଇଁ 1 + 2 + 3 + 4 + 5 plus dot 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 ଦେଇକି 10 ସାରି। ତାମାନେ କ'ଣ ନା 1 ଟୁ ଯେ 10 ସାରି ମୁଁ ମିଶେଇବି ଆଉ ଯୋଗଫଳକୁ ଲେଖିବି। ତ ଆମେ କ'ଣ ଏମିତି ମିଶେଇବା ନା ଟ୍ରିକ୍ ବ୍ୟବହାର କରି ବାହାର କରିବା? ଟ୍ରିକ୍ ବ୍ୟବହାର କରିକି ବାହାର କରିବା। ଦେଖ କେତେ ଜଲ୍ଦି ଆନ୍ସର୍ ବାହାରୁଛି। ତ ଏଇଭଳିଆ ପ୍ରଶ୍ନ ଯଦି ଥାଏ ପିଲାମାନେ, କ'ଣ କରିବ ନା ତୁମେ ଶେଷ ଅଙ୍କଟା ଦେଖିବ, ଲାଷ୍ଟ ଡିଜିଟ୍କୁ ଦେଖିବ। ଏଇଠି କେତେ ଅଛି ରେ? 10 ଅଛି। ହେଲା, ଏଇଟାକୁ ଲକ୍ଷ୍ୟ କରିବ। ଲାଷ୍ଟ ଡିଜିଟ୍ ଯାହା ହେଇଥିବ ତାର ଅଧା କରିବ। ଅଧା କେତେ ହେଲା ପିଲାମାନେ? 5। ଆକୁ ଦୁଇଥର ଲେଖିଦିଅ, ହେଇଗଲା ଆନ୍ସର୍। ଇଏ ହେଲା କେତେ? 55 ହିଁ ହେଲା ତାର ଆନ୍ସର୍। ଆକୁ ତୁମେ ମିଶେଇକି ଦେଖିବ ପିଲାମାନେ, କାଲକୁଲେଟ୍ କରିକି ଦେଖିବ, 55 ହିଁ ବାହାରିବ। ନେକ୍ସଟ ଦେଖ, ସେମିତି ଦେଇଛି 1 + 2 + 3 + 4 + 5 +100 ପର୍ଯ୍ୟନ୍ତ। ତ ଟ୍ରିକ୍ କ'ଣ? ଲାଷ୍ଟ ଡିଜିଟ୍କୁ ମୁଁ ଦେଖିବି। ଲାଷ୍ଟ ଡିଜିଟ୍ ହେଲା 100। 100ର ଅଧା କେତେ ପିଲାମାନେ? 50। ଦୁଇଥର ଲେଖିଦେଇ 50କୁ, ହେଇଗଲା ଆନ୍ସର୍। ଇଏ ହେଲା ତାର ଆନ୍ସର୍। ବୁଝି ହେଉଛି ନା? ଠିକ୍ ସେମିତି ୟାକୁ ଦେଖ, 1 + 2 + 3 + 4 + 5 + 6 +1000 ସାରି ଦେଇଛି। ତ 1000ର ଅଧା କିଏ ପିଲାମାନେ? 500। ଆକୁ ଦୁଇଥର ଲେଖିଦିଅ, ଇଏ ହେଲା ତାର ଆନ୍ସର୍। କେତେ କମ୍ ସମୟ ଲାଗୁଛି, ଭଲ ଲାଗୁଛି ତ ଟ୍ରିକ୍? ତ ତୁମ ପାଇଁ ଟ୍ୟାକ୍ସ ହେଲା ପିଲାମାନେ, ଯଦି ତୁମେ ବୁଝିପାରୁଛ, ୟାର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଜଣାଇବ। 1 + 2 + 3 + 4 ପ୍ଲସ୍ ୟାର ଆନ୍ସର୍ କେତେ ହେଲା ମୋତେ କମେଣ୍ଟ ବକ୍ସରେ ଜଣାଇବ। ଆଉ ହଁ ପିଲାମାନେ, ମନେ ରଖିବ କି ଶେଷ ଡିଜିଟ୍ଟା ଯେଉଁ ଥିବ ନା, ସିଏ ଏଇ ଆକାରରେ ଥିବା ଦରକାର। କ'ଣ? 10 to the power n ଆକାରରେ ଥିବା ଦରକାର। ନହେଲେ ତୁମେ ଯଦି ଏଠି 20 30 ଲେଖା ହେଇଥିବ ନା, ଏଇ ଟ୍ରିକ୍ ଏଠି କାମ କରିବ ନାହିଁ। ପୁଣି କହିବ ସାର୍ ଭୁଲ ଭାଲ କହୁଛନ୍ତି। ବୁଝି ହେଉଛି ନା? ତ ଯଦି 10 to the power n, 10 to the power n ମାନେ କ'ଣ ପିଲାମାନେ ନା 10 to the power n, ତ ଏଇଟା ତ ଆଧାର, ଇଏ ଘାତ। ଘାତଟା ଗୋଟେ ଗଣନ ସଂଖ୍ୟା ହେଇଥିଲେ ତାହେଲେ କେତେ ହେବ? 10 to the power 1 ଯେ 10, 10ର ସ୍କୋୟାର ଯେ 100, 10ର କ୍ୟୁବ୍ ଯେ 1000। ଏଇଭଳିଆ 10 to the power n ଆକାରରେ ଲାଷ୍ଟ ଡିଜିଟ୍ଟା ଥିଲେ ହିଁ ଏଇ ଟ୍ରିକ୍ଟା ଏଇଠି କାମ କରିବ। ବୁଝି ହେଉଛି ନା? ତ ପିଲାମାନେ, ତୁମକୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଆଣ୍ଡ ସେୟାର କରିବ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ ଆଉ ୟାର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଧନ୍ୟବାଦ।